କହୁଛି ତାରିଣ ଚାନ୍ଦ ଆକାଶର ତରରେ ସଦାଗର। ବଡ଼ ବଡ଼ ଘେନି ଜଳ ଆସୁଛି ପଥରରେ ସଦାଗର।
ରହ ରହ ଚେଙ୍ଗ କାଣି, ଯାଉଛି ପଚାରରେ ଚେଙ୍ଗ କାଣି। ଆଜି ହେନ୍ତାଳ ବାଡ଼ିରେ ପିଠି ଫଟାଇବି ଦରରେ ଚେଙ୍ଗ କାଣି।
କପଟ ମାରି ତୋର ଅଦ୍ଭୁତ ଜାଗରରେ ସଦାଗର।
ନ କାଟିବି ନଖ ମୁହଁ ଛାଡ଼ିବି ବାଡ଼ିରେ ଚେଙ୍ଗ କାଣି। ଆଜି ଠାରୁ ଛାଡ଼ିବିନି ତେର ହାତ ନାରୀରେ ଚେଙ୍ଗ କାଣି।
ପଥରେ ବୁଡ଼ାଇ ଶିକାରୀ ଦରରେ ସଦାଗର। ଉଲ୍ଲାସ କରି ଗୋତାଇ ସମୁଦ୍ର ଜଳରେ ସଦାଗର।
ରହ ରହ ଚେଙ୍ଗ କାଣି, ପଡ଼ିଛୁ ଧରାରେ ଚେଙ୍ଗ କାଣି। ଆଜି ହେନ୍ତାଳ ବାଡ଼ିରେ ପିଠି ଫଟାଇବି ଦରରେ ଚେଙ୍ଗ କାଣି।
ଦିଆହବ।
ମରିବ ଏଡା, ଏ ଲଡ଼ା, ଏ ଶାସ୍ତ୍ର କଣ କରୁଛି କିରେ?
ଶାସ୍ତ୍ର କହିଛି ନା ରହିବ ବାଉଁଶ।
ବଞ୍ଚିବୁ।
କହିଛି।
ପଇସା ପଠେଇଦେବି।
ମତେ ଦେଖିଲାକୁ ଡରୁଛି, ମୁଁ ଆଉ ଏକଲା କିସ କରିବି?
ଏ ଲଡ଼ା, ଏ କେତେ ଦୂର ବଳେଇଦେବ? ଯେତେ ଦୂର ଗଲେ ଏ ଚାନ୍ଦ ଠାରୁ ନାହିଁ ନିସ୍ତାର। ଏଡା, ଚାଲ ମୋ ସହିତ।
ଚାଲନ୍ତୁ।
ଦେବୀ ଗୋ, ମୋ ଦେଖାରେ ବସିଛ କାହିଁକି? କଣ ମୋ ଉପରେ ମାନ କରିଛ? କଥା କୁହ ନାହିଁ? ହଉ, ନ କୁହ। ବୀର ସବଦନେ ଦେବୀ ବସିଅଛ କାହିଁ ପାଇଁ ଗୋ ଦେବୀ ମାନ କର କାହିଁ ପାଇଁ? ବୀର ସବଦନେ ଦେବୀ। ନୟନ କାଜଳ ମାଗ, ନୟନ କାଜଳ ମାଗ ଯାଇଅଛି ସେ ତ ଧୋଇ ଦେବୀ ଗୋ ମାତା ପାର୍ବତୀ ତୁମର। ପିତା ଅଟଇ ଶଙ୍କର, ମାତା ପାର୍ବତୀ ତୁମର। ତାଙ୍କ ବଳେ ବଳିଆର ମା, ତାଙ୍କ ବଳେ ବଳିଆର ଜିଣିଅଛି ତିନି ପୁର ଦେବୀ ଗୋ, ଜିଣିଅଛି ତିନି ପୁର। ବୀର ସବଦନେ ଦେବୀ ହରଙ୍କ ନନ୍ଦିନୀ ହୋଇ କି ଭାବନା ମହାମାଇ। ହରଙ୍କ ନନ୍ଦିନୀ ହୋଇ କି ଭାବନା ମହାମାଇ। ନେତ ନାମେ ମନ୍ତ୍ରୀ ଯାର ମା, ନେତ ନାମେ ମନ୍ତ୍ରୀ ଯାର, ଭୟ କର କାହିଁ ପାଇଁ ଦେବୀ ଗମାନ କର କାହିଁ ପାଇଁ, ବୀର ସବଦନେ ଦେବୀ।
ତାହେଲେ କହୁଛି ଶୁଣ ତ, ଶୁଣ ଶୁଣ ନେ ତମର ପୂଜାର ଖବର ନେ ତମର। ତୋର ବାକ୍ୟ ମୁଁ ମାନିଲି, ସରଗପୁରକୁ ଗଲି। ଇନ୍ଦ୍ରରାଜ ପୂଜା କଲା ମୋରି ପାଦର ନେ ତମର। ତୋର ବାକ୍ୟ ମୁଁ ମାନିଲି, ପାତାଳପୁରକୁ ଗଲି। ନାଗରାଜ ପୂଜା କଲା ମୋରି ପାଦର ନେ ତମର। ତୋର ବାକ୍ୟ ମୁଁ ମାନିଲି, ଚମ୍ପକ ନଗର ଗଲି। ଚମ୍ପକ ନଗରେ ଚାନ୍ଦ କରିଲା ପ୍ରହାର ନେ ତମର।
ଦେବୀ ଗୋ, ତମେ କଣ ମାଡ଼ ଖାଇଲି ପରେ ଫେରି ଆସିଲ?
ନା ନା ନା, ତ ମୁଁ ତାକୁ ଅଭିଶାପ ଦେଇଛି।
କଣ ସେ ମୁଁ ଟିକେ ଶୁଣି।
ତାହେଲେ କହୁଛି ଶୁଣ। ଆଜି ତାର ବାସନା ସାଗ କରିବହି ମୁହିଁ। ଚାନ୍ଦ ସୌଦାଗର ନାମ, ଚାନ୍ଦ ସୌଦାଗର ନାମ ନ ରଖିବି ମୁହିଁ ଗୋ, ନ ରଖିବି ମୁହିଁ। କାହାକୁ ମାରିବି ତାର ଗୋ, ସବୁ ତ ମାରିବି। ଚମ୍ପକ ନଗର ଆଜି ଗୋ, ଚମ୍ପକ ନଗର ଆଜି ଶୂନ୍ୟ କରାଇବି ଗୋ, ଶୂନ୍ୟ କରାଇବି। କେତେ ଗର୍ଭ ଧରିଅଛି କେତେ ଚନ୍ଦ୍ରଧର, କେତେ ଯୁଝି ଚାଲିବ ଗୋ, କେତେ ଯୁଝି ଚାଲିବ ମୋହରି ଶଙ୍କର ଗୋ, ମୋହରି ଶଙ୍କର। ନେତରେ ମୁଁ ତ ଅଭିଶାପ ଦେଲି, କିନ୍ତୁ ମୋର ଅଭିଶାପ କିପରି ପୂରଣ ହେବ?
ଦେବୀ ଗୋ, ତମେ ସାରା ଦେହରେ ଜରବାଣ ମାର। ସାରା ଦେହ ପଡ଼ି ଘରେ କିଛି କାମ କରିପାରିବ ନାହିଁ।
ତାପରେ କଣ କରିବି ନାଥ?
ତାପରେ ସାନ କାମ ଭଉଣୀ କଳାକାର ଧାରଣ କରି ଚଢ଼ା ବାକିର ବିଦ୍ୟା କରିବ ହରଣ।
ତେବେ ତୁ ଚାଲ, ତୁ ଯାହା କହିଲେ ମୁଁ ତାହା ହିଁ କରିବି।